ଗରୀବଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ମିଳିବ, ଏଥିପାଇଁ ସରକାରଙ୍କ କେତେ କଣ ଯୋଜନା। ହେଲେ ହିତାଧିକାରୀ ପଡ଼ିଲେ ଜଣେ ଠକ ହାବୁଡ଼ରେ। ଜଣେ ଶିକ୍ଷକ ଠିକାଦାର ସାଜି ଗରିବ ଗୁରୁବାଙ୍କୁ ଲୁଟିଛନ୍ତି। ମୟୁରଭଞ୍ଜ ଗୋପବନ୍ଧୁ ନଗର ଟାଙ୍ଗଣା ଗାଁରୁ ଦେଖିବା ଆମର ଏ ରିପୋର୍ଟ।
ଶିକ୍ଷକ ସାଜିଲେ ଠିକାଦାର। ସରକାରୀ ଯୋଜନାରେ ବିଧବା ବୃଦ୍ଧାଙ୍କୁ ଘର କରାଇଦେବେ ବୋଲି ପ୍ରତିଶ୍ରୁତି ଦେଲେ। ତିନି ଥରରେ ଲୁଟି ନେଲେ 1 ଲକ୍ଷ ଟଙ୍କା। ହେଲେ ଘର ଅଧପନ୍ତରିଆ ଅବସ୍ଥାରେ। ଆଉ ଶିକ୍ଷକ ଠିକାଦାର ଏବେ ଚୁପ୍। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଗୋପବନ୍ଧୁ ନଗର ଟାଙ୍ଗଣା ଗାଁରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ହେଉଛନ୍ତି ମକରି ବଗାଳ। ବଣକାଟି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନନ୍ତ ଚୌଧୁରୀ ଠିକାଦାର ସାଜି ଘର କରାଇଦେବାର ପ୍ରତିଶ୍ରୁତି ଦେଲେ। ହେଲେ ଏବେ ତାଙ୍କର ଆଉ ଖୋଜ ଖବର ନାହିଁ। ଖାଲି ମକରି ନୁହନ୍ତି, ଗାଁର ଅରୁଣ ଦେବ ବଗାର ଏବଂ ବୁଧୁରାମ ବିନ୍ଧାଣୀଙ୍କ ଠାରୁ ବି ସମାନ ଉପାୟରେ ଟଙ୍କା ଠକିଛନ୍ତି ପ୍ରଧାନ ଶିକ୍ଷକ।
15 ଦିନରୁ ଘର କରିଦେବି ଦେଇକି କହିଲା। ହଁ, ତାହେଲେ କରିଦେ। କାନ୍ଥଟା ପୂରେଇ ଦେଇକି ଗତ ବର୍ଷ ରଜ ଆଗରେ କାନ୍ଥ ପୂରେଇ ଦେଇକି ଆଉ କହିଲା କିସ, ମୁଁ ଏଇନା ଛାତ ପକେଇମି ଗୋ ବାବୁ ଚୌଧୁରୀ, ଆଉ ପଇସାଟା ଉଠେଇ ଦିଏ। ପଇସା ଉଠେଇ ଦେନି 45,000, ସବୁ ପଇସା ନେଇଯାଇଛି।
କଣ୍ଟ୍ରାକ୍ଟର ସେ ମାଷ୍ଟର ଚାକିରି କରିଛି। ସବୁ ପଇସାକୁ ତ ଏଇ ମକରି ବଗା ତାକୁ ଦିଆହେଇଛି ତାକୁ। ଆଉ ନାଇଁ, ଏଇ ତ ସାର୍ ଏଇ ତ ଖାଣ୍ଡିଆ କରିକି ରଖିଦେଇଛି ଆଉ।
ନ୍ୟୁଜ୍ 7 ଅନୁସନ୍ଧାନ ପରେ ଏକଥା ପଦାକୁ ଆସିଛି। ଘଟଣାକୁ ସ୍ୱୀକାର କରିଛନ୍ତି ଗୋପବନ୍ଧୁ ନଗର ବିଡିଓ। ବିଇଓଙ୍କ ନିକଟରେ ଅଭିଯୋଗ ହୋଇଛି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଡିଓ।
ଆମେ ଚେଷ୍ଟା କରୁଛୁ, ଯେତେବେଳେ ଆମ ନଜରକୁ ଆସୁଛି କିଛି ଠକାମିର ଏମିତି ଝଲକ ଆସୁଛି, ଆମେ ଉପଯୁକ୍ତ ପଦକ୍ଷେପ ନେଉଛୁ ଇମିଡ଼ିଏଟଲି। ଇଭିନ୍ ଆଇଆଇସିଙ୍କ ନଜରକୁ ଆଣୁଛୁ। ଆମ ଲେବୁଲରେ ଆମେ ଯାଇ ତାଙ୍କୁ ପର୍ସନାଲି ଭେଟିକି ତାଙ୍କ ଭିତରେ କେମିତି ସେ ଘରଟା ଶୀଘ୍ର ହେଇପାରିବ ତାଙ୍କୁ ମଧ୍ୟ ଫଲୋଅପ୍ କରୁଛୁ। ଏଭଳି କ'ଣ ଯଦି ଆମର କୌଣସି ପଞ୍ଚାୟତ ସମିତିର କାମ କରିବା ଲୋକ ଯଦି ସେମିତି ଠକଉଥିବେ, ତାହେଲେ ତାଙ୍କୁ ଆଉ କୌଣସି କାମରେ ଇନଭଲ୍ଭ କରାଯିବ ନାହିଁ।
ପେଶାରେ ଶିକ୍ଷକ, ସରକାରଙ୍କ ଠାରୁ ଦରମା ନେଉଛନ୍ତି। ହେଲେ ଟଙ୍କା ରୋଜଗାର ନିଶା ଏତେ ଯେ ଗରିବ ହିତାଧିକାରୀଙ୍କୁ ଠକିବାକୁ ପଛାଉନାହାନ୍ତି। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ଦୁଷ୍କର୍ମ।